ନମସ୍କାର, ମୁଁ ରସାନନ୍ଦ ସିଂ, ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ବିଷୟବସ୍ତୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ, ଆଉ ଗୋଟେ ହେଉଛି ଆମର ଦୁର୍ବଳ ବ୍ୟକ୍ତିତ୍ୱ ଆମକୁ କ'ଣ ଦେଇଥାଏ। ଯାହା ମୋର ଗୋଟେ ୟୁଥ୍ ହିସାବରେ ଯାହା ମୋର ଅନୁଭବ ଅଛି, ସେ ଅନୁଭବକୁ ମୁଁ ସମସ୍ତ ୟୁଥ୍ମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ମୁଁ ଚାହୁଁଛି ଯେ ଆମ ୟୁଥ୍ମାନଙ୍କୁ ଗୋଟେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ରଖିବା କେତେ ଜରୁରୀ, ଆଉ ଶକ୍ତିଶାଳୀ ବ୍ୟକ୍ତି ଆମକୁ କ'ଣ ଦେଇଥାଏ, ଆଉ ଦୁର୍ବଳ ବ୍ୟକ୍ତିତ୍ୱ ଆମଠୁ କ'ଣ ଛଡ଼େଇ ନେଇଥାଏ ବା କ'ଣ ଆମକୁ ଦେଇଥାଏ। ତ ପ୍ରଥମ ମୁଁ ଆଲୋଚନା କରିବି ଆମର ଶକ୍ତିଶାଳୀ ବ୍ୟକ୍ତିତ୍ୱ। ଶକ୍ତିଶାଳୀ ବ୍ୟକ୍ତିତ୍ୱ ଗୋଟେ ଏମିତି ଜିନିଷ, ଏମିତି ବ୍ୟକ୍ତିତ୍ୱ ଯାହାକୁ ଆମକୁ ମାନେ ଗୋଟେ ଲିଡ଼ରସିପ୍ର ରାସ୍ତାରେ ଆମକୁ ଆଗକୁ ନେଇକି ଯାଇଥାଏ। ଶକ୍ତିଶାଳୀ ମାନେ ବ୍ୟକ୍ତିତ୍ୱ, ଶକ୍ତିଶାଳୀ ବ୍ୟକ୍ତିତ୍ୱ ସିଏ କାହା ଆଗରେ ମୁଣ୍ଡ ନୁହେଁଇବନି, କାହା ଆଗରେ ସିଏ ଚାମଚାଗିରି କରିବନି। ଚାମଚାଗିରି ମାନେ ହେଉଛି ସିଏ ମାନେ ଅନ୍ୟର ହଁରେ ସିଏ ହଁ ମିଶାଇବନି, ବା କୌଣସି କାମ ଯେଉଁଟାକି ସେ ଅନ୍ୟାୟ, ମାନେ ଅନ୍ୟାୟ ବିରୋଧରେ କାମ ହେଉ ବା ଅନ୍ୟମାନଙ୍କର ମାନେ ଖରାପ ଚିନ୍ତା ବିଷୟରେ ଭାବୁଥିବା ବ୍ୟକ୍ତି ବିଶେଷଙ୍କ କଥାରେ ସିଏ ହଁରେ ହଁ ମିଶାଇବା ପାଇଁ ସିଏ ଅନୁମତି ଦେବ ନାହିଁ। ଶକ୍ତିଶାଳୀ ବ୍ୟକ୍ତିତ୍ୱର ଫାଇଦା ହେଉଛି ମାନେ ଏତିକି ଯେ ତୁମକୁ ଗୋଟେ ଭଲ ଲିଡ଼ର କରିକି ଛାଡ଼ିବ ସିଏ। ଠିକ୍ ଅଛି। ବହୁତ ସମୟରେ ତୁମ ପାଖରେ ଯଦି ମାନେ ଭଲ କାମ କରିବାର କାର୍ଯ୍ୟଦକ୍ଷତା ଅଛି, ଆଉ ଯଦି ତୁମର ଯେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଗୋଟେ ନାହିଁ, ତ ତୁମେ ଗୁଲାମଗିରିର ଶିକାର ହେବ, ଚାମଚାଗିରି ଶିକାର ହେବ। ଠିକ୍ ଅଛି। ତ ଶକ୍ତିଶାଳୀ ବ୍ୟକ୍ତିତ୍ୱ ସବୁବେଳେ ସିଏ ମୁଣ୍ଡ ନୁଏଇବନି, ମାନେ ସେ ତା'ର ଯାହା ବି କରିବ ନିଜ ଦମରେ କରିବ। ଠିକ୍ ଅଛି। ଆଉ ଶକ୍ତିଶାଳୀ ବ୍ୟକ୍ତିତ୍ୱ ସେଇ ଏଇ ଯେଉଁ ବ୍ୟକ୍ତିତ୍ୱଟା ଇମ୍ପ୍ରୁଭମେଣ୍ଟ ସେତେବେଳେ ହେବ ଯେତେବେଳେ ତୁମେ ନିଜକୁ ନିଜେ ସମୟ ଦେବ। ଯୁବକ ଅବସ୍ଥାରେ କୌଣସି ଗୋଟେ ମାନେ କ'ଣ ପାଠ ପଢ଼ାରୁ ଦୂରେଇ ରହିକି ଅନ୍ୟର ଗୁଲାମଗିରି କରିବା, ସବୁବେଳେ ଅନ୍ୟମାନଙ୍କ ଇସାରାରେ ନାଚିବା, ଅନ୍ୟମାନଙ୍କ ସହିତ ସବୁବେଳେ ବସା ଉଠା କରିବା, ଠିକ୍ ଅଛି, ନିର୍ଦ୍ଦିଷ୍ଟ କିଛି ଫାଇଦା ପାଇଁ, ଠିକ୍ ଅଛି, ସବୁବେଳେ ଗୋଟେ ସର୍ଟକଟ୍ ରାସ୍ତାକୁ ଆପଣେଇବା ଯେ ମୁଁ ଏଇ ରାସ୍ତାରେ ଗଲେ ମାନେ ରାତାରାତି ସଫଳତା ମୁଁ ଅର୍ଜନ କରିବି। ଠିକ୍ ଅଛି। ତାକି ଆମେ ପିଲାଦିନୁ ସମସ୍ତେ ଜାଣିଛୁ କି କଠିନ ପରିଶ୍ରମ କୌଣସି ବିକଳ୍ପ ନାହିଁ। ଠିକ୍ ଅଛି, ହେଲା। ଯେମିତିକି ମୁଁ ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଥିଲି ଯେ ଆମର ଗୋଟେ ସମୟ ଅବଧି ଭିତରେ, ଯେଉଁ ସମୟ ଗୋଟେ ଅବଧି ଥାଏ, ସେଇ ଅବଧି ଭିତରେ କୌଣସି ଜିନିଷ ଯଦି ହେଉଛି ତାହେଲେ ସେ ମ୍ୟାଚୁରିଟି ପଳେଇ ଆସେ। ଯେମିତି ଆମ ଧାନଟା ମାନେ ଯେତିକି ସମୟ ଭିତରେ ହେବା କଥା ସେତିକି ସମୟ ପୂର୍ବରୁ ଯଦି ହେଲା, ତାହେଲେ ସେ ଧାନଟା ଧାନ ରୂପରେ ଆମେ ପାଇବାନି, ଗୋଟେ ଅଗାଡ଼ି ରୂପରେ ପାଇବା ବା ତାକୁ ଆମେ ଚାଉଳ କରିକି ମାନେ ଉପଯୋଗ କରିପାରିବା ନାହିଁ। ଠିକ୍ ଅଛି। ଏଇଟା ହେଲା ଆମର ଶକ୍ତିଶାଳୀ ବ୍ୟକ୍ତିତ୍ୱର କଥା। ଦୁର୍ବଳ ବ୍ୟକ୍ତିତ୍ୱ କ'ଣ? ଦୁର୍ବଳ ବ୍ୟକ୍ତିତ୍ୱ ହେଉଛି ଯେଉଁଟାକି ମାନେ ଦୁର୍ବଳ ବ୍ୟକ୍ତିତ୍ୱ ମାନେ ୱାର୍ଡ଼ଟା ହିଁ କାଫି ଅଛି। ସିଏ ପ୍ରତ୍ୟେକ କ୍ଷେତ୍ରରେ ସିଏ ଅନ୍ୟ ଇଶାରାରେ ନାଚିବ। ଠିକ୍ ଅଛି। ରିମୋଟ୍ କଣ୍ଟ୍ରୋଲ୍ ଯେଉଁଟା ଆମେ କହୁଛୁ, ଠିକ୍ ଅଛି, ନିଜସ୍ୱ ଗୋଟେ ଅସ୍ତିତ୍ୱ ଥିବନି। ଠିକ୍ ଅଛି, ହେଲା। ତ ଏମିତି ବହୁତ ସାରା ଉଦାହରଣ ଅଛି। ତ ମାନେ ସେଇଭଳିଆ ଉଦାହରଣ କହିବା ପାଇଁ ମୁଁ ଏବେ ଚାହୁଁନି, କାହିଁକିନା ବିବାଦ ଗୋଟେ ବହୁତ ମାତ୍ରାରେ ପଳେଇ ଆସେ। ବହୁତ ସମୟ ସୋସିଆଲ୍ ମିଡ଼ିଆରେ ବହୁତ ସାରା ମାନେ ବିବାଦକୁ ସାମ୍ନା କରିବା ପାଇଁ ପଡ଼େ। ତ ମୁଁ ସେଥିପାଇଁ ଦୁର୍ବଳ ବ୍ୟକ୍ତିତ୍ୱର ଉଦାହରଣ ଦେବା ପୂର୍ବରୁ ମୋତେ ମାନେ ଭାବିବା ପାଇଁ ପଡ଼ୁଛି। ଏତିକି ମୋଟାମୋଟି କହିବି ଯେ ସିଏ ସବୁବେଳେ ଗୁଲାମଗିରି କରିବ, ଅନ୍ୟ ଇଶାରାରେ ସିଏ ନାଚିବ। ଠିକ୍ ଅଛି, ହେଲା। ଯଦି ତାକୁ କୌଣସି ଗୋଟେ ବିଷୟବସ୍ତୁ ଉପରେ ସିଏ କହିବ, ତା'ର କିଛି କିଛି ପ୍ରମାଣ ନଥାଏ। ଠିକ୍ ଅଛି। ଯେମିତି ଗୋଟେ ଛୋଟ ଉଦାହରଣ ଦେବି। ମନେକର ସିଏ କହିବ ଯେ ଅମୁକ ପିଲାଟା ସିଏ ବଦମାସ ପିଲାଟା ବା ଅମୁକ ପିଲାଟା ସିଏ ଗୋଟେ ଚୋର ପିଲାଟା। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅନ୍ୟ କଥା ସିଏ ଶୁଣିଲା ଯେ ଅମୁକ ପିଲାଟା ଚୋର ପିଲାଟା, ଠିକ୍ ଅଛି, କିନ୍ତୁ ଏଇ ଭିତରେ ଗୋଟେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ପିଲା ସିଏ ହଠାତ୍ ତାକୁ ଜଜ୍ କରିବନି। ସିଏ ସବୁ ଦେଖିବ, ପିଲାଟା ମାନେ ତାକୁ ଏମିତି କ'ଣ ପାଇଁ କହୁଛି, ତା'ର କ'ଣ ଭୁଲ ଥାଇପାରେ, ତା'ର ଯେଉଁ ପିଲା ବିରୋଧରେ କହୁଛି ସେ ପିଲା ପ୍ରତି ତା'ର ମାନେ ବ୍ୟକ୍ତିଗତ ଶତ୍ରୁତା ତ ନାହିଁ। ଏଇ କଥା ସିଏ ମାନେ ଆନାଲିସିସ୍ କରିବ, ଟିକେ ମାନେ ଲଜିକ୍ କାଢ଼ିବ। ଠିକ୍ ଅଛି। ଏଇଟା କାଢ଼ିବ କିଏ? ଯେ ଶକ୍ତିଶାଳୀ ମାନେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଯାହାର ଥିବ। ଆଉ ଦୁର୍ବଳ ବ୍ୟକ୍ତିତ୍ୱ କ'ଣ କରିବ? ବିନା କିଛି ଆନାଲିସିସ୍ରେ, ବିନା କିଛି ଜଜମେଣ୍ଟରେ ତାକୁ ଅନ୍ୟ କଥାରେ ତାକୁ ଦୋଷୀ ସାବ୍ୟସ୍ତ କରିଦେଇଥାଏ। ଠିକ୍ ଅଛି, ହେଲା। ତ ଦୁର୍ବଳ ବ୍ୟକ୍ତିତ୍ୱ ସବୁବେଳେ କ'ଣ କରିବ ସିଏ? ମାନେ ସିଏ କେବେ ମାନେ ମାନେ ମେଣ୍ଟାଲି ବା ମାନସିକ ସ୍ତରରେ ସେ କେବେ ଭାବିବନି, ଟିକେ ଲଜିକ୍ ମାନେ କାଢ଼ିବନି ଯେ ତାକୁ କ'ଣ ପାଇଁ ଆମେ ଦୋଷୀ ସାବ୍ୟସ୍ତ କରିବା। ଠିକ୍ ଅଛି, ହେଲା। ସିଏ ମାନେ ସିଏ ଅନ୍ୟ କଥାରେ ପଡ଼ିକି ସେ ଡିସିସନ୍ ନେଇଯାଏ, ହେଲା। ଏଭଳିଆ କିଛି ଆଜିର ବିଷୟବସ୍ତୁ। ଯଦି ବିଷୟବସ୍ତୁରୁ ଭଲ ଲାଗୁଛି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓରେ କୌଣସି ଗୋଟେ ଯଦି ଆପଣଙ୍କୁ ଭୁଲ ଲାଗୁଛି ତ ଆପଣ ମନ୍ତବ୍ୟ ଦେଇପାରିବେ, ଆଉ ମୁଁ ଯଥା ସମ୍ଭବ ଚେଷ୍ଟା କରିବି ତାର ରିପ୍ଲାଏ ଦେବା ପାଇଁ। ରହିଲି, ନମସ୍କାର। ଦେଖା ହେବ ପୁଣି ଥରେ ନୂତନ ଗୋଟେ ଅଧ୍ୟାୟରେ ଦେଖା ହେବ। Thank you, Jay Hind.